ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ତ ମୁଁ ଏଠି ଗାଧୋଇ ପାଧୋଇ ସବୁ କରିକିରି, ଠାକୁର ପୂଜା କରିକି ସବୁ ଆସିଗଲିଣି ଭାରି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ମୁଁ ଏଠି ଆସିକି ଏଇଟା ଚକୁଳି ପିଠା, ଏପଟେ ଚା ବସେଇଛି। ଆସିକି ମୋର କାମ ପାଖରେ ପହଞ୍ଚି ଗଲେଣି।
Pancake, pancake, yummy, yummy pancake.
ସକାଳର ନାସ୍ତା ମୁଁ ପ୍ରସ୍ତୁତ କରୁଛି।
Pancake.
ଫୁଟିଗଲା। ଏଇ ପଡ଼ିଛି ଉପରେ। ତ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ଚା ପତିଟା ପକେଇଦେବି, ତାର ଫୁଟୁ। ଅଦା ଟିକେ ପକେଇଥାନ୍ତି, ଅଦା ଟିକେ ପକେଇବିନି, ଚକୁଳି ପିଠା ଖାଇବି ନା ଆଜି, ଆଉ ଅଦା ପକେଇବିନି। ତ ଏଠି ସବୁ କାମ କରିସାରିକି ତାପରେ ଖାଇବୁ। ସରିଗଲାଣି ଆସିକି। ସକାଳ ହେଲେ ଗୋଟେ ଟେନସନ୍, କ'ଣ ଖାଇବା ଟେନସନ୍। ଏ ଯେଉଁ ଖରା ହେଉଛି, ତା ଖରାକୁ ମ୍ୟାଚ୍ କରିକି କ'ଣ ଖାଇବୁ ଗୋଟେ ସେଇ ଚିନ୍ତା। ଆଜି ତରକାରୀ ଭାବିଛି ବୁଟ ଡାଲି ଆଉ ଆଳୁ ତରକାରୀ କରିବି ବୋଲି, ଆଉ କଲରା ଆଳୁକୁ ଭାତରେ ପକେଇଦେବି ବୋଉ ପାଇଁ। ସେ ଆଜି କରିବି ବୁଟ ଡାଲି ତରକାରୀ କରିବି ଆଜି। ବହୁତ ଦିନ ହେଲା କରିନି ଖାଇବା ପାଇଁ। ମୁଣ୍ଡ ଗୋଟେ ପିମ୍ପୁଡ଼ି ଚାଲି ଯାଉଛି। ଏ ସସ୍ପେନରେ ପିମ୍ପୁଡ଼ି ଗୁଡ଼ା ହେଇଥିଲେ ନା, ମୁଁ ତାକୁ ଦେଖିପାରିଲିନି। ଆପଣମାନଙ୍କର ସବୁ ସକାଳର କାମ ସବୁ କେମିତି କ'ଣ ରହିଛି କହିବେ। ସୋମନ ସେଠି ଟିଭି ଦେଖୁଥିଲା, ବୋଉ ସେଠି ବାହାରେ ବସିଛନ୍ତି। ସ୍ନେହା ଆଜି ଆସିନି, ଆଜି ଆସିବ ବୋଧେ। ମାମୁଁ ଘରୁ ଯାଇଛି, ଆଜି ଆସିବ। ତ ମୁଁ ଯାଇ ଚା ଫା କରିଦେଲି, ଆଉ ଚକୁଳି ପୋଡ଼ି ଯାଉଛି। ମେଡ଼ିସିନଟା ଖାଇବାକୁ ମନ ନାହିଁ, ଖାଇଦେ। ପାଣିଟା ନେଇ ଆସେ। ତ ମେଡ଼ିସିନଟା ଖାଇଦେଲି। ଅଣ୍ଟା କ'ଣ ହେଉଛି ନା, ସେଥିପାଇଁ ମେଡ଼ିସିନ ଖାଏ। ଖାଲି ପେଟ ମେଡ଼ିସିନଟା ଆଉ ମନ ନଥିଲା। ଆଉ ଗୋଟେ ଥର ହେବ। ଚା ହେଇଗଲା, ମୁଁ ଯାଉଛି ଖାଇବି ଏବେ। ଏଠି ସବୁ ବୁଟ ଡାଲି, ବୁଟ ଆଳୁ ତରକାରୀ କରିବି ନା, ରୋଷେଇ କରିବାକୁ ଯାଉଥିଲି, ତ ସବୁ ରେଡ଼ି କରିଦେଲିଣି। ବୁଟ ସିଝେଇ ଦେଇଛି। ବୁଟ ଡାଲି ସିଝେଇ ଦେଇଛି, ଆଉ ଏପଟେ ମସଲା ସବୁ ରେଡ଼ି କରିଦେଇଛି। ପିଆଜ, ଆଳୁ। ସମୁଦ୍ର ତାର ଖେଳୁଛି ପକେଟରେ, ତା ଖେଳୁଛି, ତା ବିଲ୍ଡିଂ ବ୍ଲକରେ ଖେଳୁଛି। ସେ ତାର କ'ଣ ଗୋଟେ ନୂଆ ନୂଆ ଜିନିଷ ସବୁ ବନଉଛି। ସେଇଟା କ'ଣ ସେମାନେ ବନଉଛୁ?
ମୁଁ ବି ଜାଣିନି।
ଜାଣିନୁ? ବନେଇ ସାରିଲେ କ'ଣ ଗୋଟେ ହେଇଯିବ। ଆଉ ତ ଆଜି ସ୍ନେହା ଆସିବ, ଫୋନ୍ କରିନି ତା ପାଖକୁ, କ'ଣ କରୁଛି କେଜାଣି ଠିକ୍ ନାହିଁ। ଦେଖିବା କ'ଣ ହେଉଛି ଆଜି ଦିନ ସାରା, କେମିତି କ'ଣ ବ୍ଲଗ୍ ରହୁଛି ଜାଣିନି। ଆଜି କ'ଣ ସବୁ କେମିତି ବ୍ଲଗ୍ ରହିବ ମୁଁ ଜାଣିନି। କାମ ସବୁ କରିଦେଇକି ଆସେ। ଏଇଠି ସବୁ ଘିମିରି ହେଇଗଲାଣି ନା, କୁଣ୍ଡେଇ ହେଉଛି ମୁଣ୍ଡ ଏତେ ଜୋରରେ ଯେ ଏଗୁଡ଼ା ସବୁ ମଥା। ଆଉ ତାପରେ ସିନ୍ଦୁର ବି ମୁଁ ଏଠି କୁଣ୍ଡେଇ ହୁଏ, ବଙ୍କା ମାନେ ଖଣ୍ଡିଆ ପୁରା କରିଦେବି କୁଣ୍ଡେଇ କୁଣ୍ଡେଇ, ଏତେ ଜୋରେ କୁଣ୍ଡିଆ ହେଉଛି ଏଇ ମଥା ଏତିକ। ଆଉ କେଉଁଠି ଘିମିରି ନାହିଁ, ଏଇଠି କ'ଣ ଉଠିଛି ଖାଲି ମଥାରେ। ତ ଦେଖିବା, ମୁଁ ଯାଉଛି ଏବେ କ'ଣ ସବୁ କ'ଣ କରିଦେଇକି ଆସେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଉ କଥା ହେଇପାରିବିନି। ଉପର ବେଳା ସ୍ନେହା ଆସିଲା ବେଳକୁ କେତେ କ'ଣ କାମ ରହୁଛି, ଶୋଇପଡ଼ୁଛୁ। ଗରମ ହେଉଛି ଭଳିଆ ନା, ଶୋଇବାକୁ ପଡ଼ୁଛି। ଆଉ କିଛି ଭିଡ଼ିଓ ଫିଡ଼ିଓ କରିବାକୁ ଇଚ୍ଛା ହେଉନି ଗରମରେ। ମୁଁ ଯାଏ, ରଖେ, ରୋଷେଇ କରିକି ଆସେ, ନହେଲେ ବହୁତ ଲେଟ୍ ହେଇଯିବ। ଏଠି ଶୋଇଥିଲି, ଏବେ ଉଠିଗଲି। ଆଉ ଶୋଇଥାନ୍ତି, ଗୋଟେ ପାର୍ସଲଟେ ଆସୁଛି ନା, ସେଥିପାଇଁ ଉଠିଗଲି। ପାର୍ସଲ ଧରିଛି, ପାର୍ସଲ ଆସିଲେ ରଖିବି। କେତେ ଜୋରେ ଗରମ ହେଉଛି, ଏତେ ଜୋରେ ଗରମ। ଆପଣମାନେ ସବୁ କ'ଣ କରୁଛନ୍ତି? ଶୋଇଥିବେ। ଟାଇମ୍ ଆସିକି ହେଲାଣି 2ଟା, ମାତ୍ର 2ଟା ହେଇଛି। ତ ରଖୁଛି, ମୁଁ ପାର୍ସଲ ରିସିଭ୍ କରିସାରେ ଆପଣଙ୍କ ସହିତ କଥା ହେବି। ସୋମନ ତାର ସେଠି ଶୋଇଛି, ସୋମନ ସେଠି ଶୋଇଛି, ମୁଁ ଏଠି ଶୋଇଥିଲି, ଉଠିବାକୁ ଇଚ୍ଛା। ଏଇ ପାର୍ସଲଟା କରିଥିଲି, ଏଇଗୁଡ଼ା କରିଥିଲି, ଏବେ ବର୍ତ୍ତମାନ ଆସିଲା। ସ୍ନେହାର ତା ସ୍କୁଲରେ ଅଛି, ପ୍ରୋଗ୍ରାମ୍ ଅଛି ନା। କମିଜଟା ଏ ଶାଢ଼ୀଟା। ତା ସ୍ନେହାର ପ୍ରୋଗ୍ରାମ୍ ଅଛି ନା, ଏଇ ଶାଢ଼ୀଟା ପିନ୍ଧି ଡ୍ୟାନ୍ସ କରିବ, ଡ୍ୟାନ୍ସ ଅଛି ତାର। ତ ମୋର ଏମିତି ଶାଢ଼ୀ ନଥିଲା, ମୁଁ ଗୋଟେ ଏମିତି ମଗେଇଦେଲି। ଏଇଟା କାହିଁ ଏତେ ଭଲ ଲାଗୁନି, ପୁରା ରେଡ଼୍ ଦେଖାଯାଉଥିଲା, ଏଠି କ'ଣ ଖଇରିଆ ଦେଖାଯାଉଛି। ଯେତେ ବି ଆଣିଛି ପାର୍ସଲ, ସବୁ ଭଲ ପଡ଼େ। ଆଉ ଏଇଟା କମ୍ ଦାମିକା ଥିଲା, 400 ଟଙ୍କା, 372 ଟଙ୍କା। ତ କମ୍ ଦାମିକାଟା ଥିଲା ନା, ସେଥିପାଇଁ ଏତେ ଆଉ ଭଲ ନୁହେଁ। ସୁମନୁ ଏବେ ଶୋଇକି ଉଠିଗଲି। ଆଉ ପାଣି ଆସିଥିଲା, ପାଣି ରଖିକି ତାପରେ ଯାଉଛି ଘର ଦ୍ୱାର ସବୁ କାମ କରିବି। ଏ ବସିଲେ ଘିମିରି ଯେ ଘରେ 2ଟା ଫ୍ୟାନ୍ ଚାଲୁଛି, ତଥାପି ପବନ ହେଉଛି। ଏ ଯେଉଁ ଗରମ ହେଉଛି ଏତେ ଜୋରେ। ଆଉ ଯାଉଛି ଇଏ କରିସାରିଲା ପରେ, କାମ ଧନ୍ଦା ସବୁ କରିସାରିଲା ପରେ ଟିକେ ବସିବା, ଟିକେ ଛାତ ଉପରେ ଟିକେ ବସିବା। ଖରା କେତେ ଜୋରେ ମାରୁଛି, ଏ 5:30 ହେଲାଣି, ଖରା କେତେ ଜୋରେ ମାରୁଛି।
ମାମା, ତୁ କୋଉଠି ଛାତ ଖାଇବ?
ସୁମନ ଉଠିକିରି ଆସିଲାଣି। ସୁମନ ଉଠୁଛି ତ କହୁଛି ମୋତେ ଭୋକ କଲାଣି, ମୋତେ ଟିକେ ଶୁଆଇ ଦଉନି, କହୁଛି ଭୋକ କଲାଣି ଖାଲି କହୁଛି। ଦେଖିଲା ବେଳକୁ ଗୁଣ୍ଡେ ଖାଇବନି। ତୁ କ'ଣ କହିଲୁ ସୁମନ? କ'ଣ କହିଲୁ? କ'ଣ କହୁନୁ? କହିଦେ ପ୍ଲିଜ୍, ପ୍ଲିଜ୍ କହିଦେ ନା।
ସିକ୍ରେଟ ବତେଇଦେବି।
ସିକ୍ରେଟ୍ ସେ ବତେଇଦବ। ଆମେ ଆଜି ଘରେ, ସ୍ନେହା ନାହିଁ ତ ଭାଇ କାଲି ଆସିବେ। ସ୍ନେହା ଆଜି କେବେ ଆସିବ? ସନ୍ଧ୍ୟାବେଳକୁ ବୋଧେ ଆଜି ଆସିବ, ସନ୍ଧ୍ୟା ତ ହେଲାଣି। ତ ଆମେ ଯାଉଛି ସବୁ ଘର ସବୁ କାମ ସବୁ କରିଦେବି। ଆଜି କିଛି ବି ଭିଡ଼ିଓ ହେଇନାହିଁ, ଆଜି କିଛି ଭିଡ଼ିଓ ହେଇନି। କାହିଁକି ଟିକେ ନିଦ ମାରୁଛି, କାମ ସରିଗଲା ବେଳକୁ ନିଦ, 9ଟା 10ଟା ବେଳକୁ ରୋଷେଇବାସ ସରିଯାଉଛି। ଚାଲ, ଆଉ କାମ କିଛି ନାହିଁ, ଆଉ କ'ଣ ଭିଡ଼ିଓ ହେବ? ଭିଡ଼ିଓ କିଛି ନାହିଁ, ଏମିତି ଖାଲି ବସିବା କଥା। ସକାଳୁ ଖାଲି ବସି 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 ଏବେ ସବୁ ବସିଲା ମାନେ କ'ଣ, ଶୋଇ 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 ଏବେ ଉଠିଲି। ଏବେ ଉଠିଲା ବେଳକୁ ସୋମନୁ କହୁଛି ମୋତେ ଭୋକ କଲାଣି, ଭୋକ କଲାଣି ହେଉଛି। ଆମେ ଏଠି ଯାଉଛି, ଯିବୁ ଏବେ ଘର କାମ ସବୁ କରିବି, ତାପରେ ଯାଇକି ରୋଷେଇବାସ, ଘର କାମ କରିବି, ଟିକେ ବସିବି, ତ ରାତି ପାଇଁ କ'ଣ ପ୍ରସ୍ତୁତ ହେବ। ତ ଏବେ ଯାଉଛୁ ଘର କାମ। ଆଜି ବୁଟ ଆଳୁ ତରକାରୀ ହେଇଥିଲା, ଟିକେ ରଖିଛି, ଖାଇବୁ, ଭୋକ କରୁଛି। ବେଳେବେଳେ ମୁଁ 10ଟା 11ଟା ବେଳେ ଯାଇ ଖାଇଦେଇଥିଲୁ, ଆଉ ଖାଇନୁ। ଶୋଇକି ଉଠିଲା ପରଠାରୁ ଆଉ କିଛି, ଶୋଇକି ଉଠିଲି, ପାଣି ଆସିଗଲା, ପାଣି ରଖିକି ଆଉ ଟିକେ ମୋବାଇଲ ଟିକେ କେଞ୍ଚିଦେଲି। ଆଉ ଯାଏ ଏବେ ସବୁ କାମ କରିଦେଇକି ଆସେ, ଆପଣମାନଙ୍କ ପାଖକୁ ଆସିବି। ସବୁନୁ
ପାଣି ଦେଲେ।
ସବୁନୁ 2 ଦିନ ହେଲା ସ୍ନେହା ନାହିଁ ନା, ସିଏ ଆଉ ଟ୍ୟୁସନ୍ ଯାଉନି ନା ସ୍କୁଲ ଯାଉନି, ତାର ବାହାଘର ଆଉ ସେ କୁଆଡ଼େ ଆଉ ଯିବାର ନାହିଁ, ତାର ପୁରା ବାହାଘର। ତୋର?
ନା, ମୁଁ ଯଦି
ତ ମୁଁ ଏବେ ଯାଉଛି ମୋ ସବୁ କାମ। ପୋଖରୀରେ ପାଣି ଆଉ ନାହିଁ ଜମା, ଅଳ୍ପ ପାଣି ଅଛି, ଶୁଖିଲା ହେଇଗଲାଣି। ବାଏ ବାଏ, ମୁଁ ରହୁଛି ଏବେ, ଯାଏ ସବୁ କାମ କରିକିରି ଆସେ। ଇଚ୍ଛା ହଉନି ମୋବାଇଲ ରଖି ଆଉ। ତାପରେ ସବୁ ଗୋଟେ ନାଚ ନାଚିଦେଲୁ, ଡିମ୍ ଡମ୍ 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 ଏମିତି ନାଚିଦେଲୁ। ତାର ଆଉ ମନ ନାହିଁ। ସ୍ନେହା ଥିଲେ ନା ଗୋଟେ ସ୍ନେହା ଷ୍ଟେପ୍ ପକେଇଦେଲେ ଇଏ ନାଚିଥାନ୍ତା, ତାର ଆଉ ମନ ନାହିଁ। ତ ମୁଁ ଯାଏ ମୋ କାମ କରିଦିଏ, ତା ଫାଲତୁ କଥା ସାଙ୍ଗରେ ମୁଁ ଆଉ ମାତି ପାରିବିନି, ମୁଁ ଯାଉଛି। ସ୍ନେହା ଆଗେ ଆସିଯାଇଥିଲା, ଆସିଗଲା ସ୍ନେହା।
ଦିଦି।
ଆସିକି ଟାଇମ୍ ହେଇଗଲାଣି, 7ଟା ବାଜିଗଲାଣି। ତ ରୁଦ୍ର ଆସିଲା, ଛାଡ଼ି ଦେଇକିରି ଗଲା ଭାରି। ଆଉ ଆମେ ସେଠି କ'ଣ ଆଣିଛୁ ସ୍ନେହା ଜରିନି ବାହାର କରିଦେଇଛି। ତ ସ୍ନେହା ଆଜି ଜଳଖିଆ ଟିଫିନ୍ ବର୍ତ୍ତମାନ ହେବ। ମୁଁ 4ଟା ବେଳେ ଦୁଇଟା ଭାତ ଖାଇ ଦେଇଥିଲି, ଜୋରେ ଭୋକ ଲାଗିଲା ନା, ଭାତ ଖାଇଦେଲି, ତ ଇଚ୍ଛା ନାହିଁ ଖାଇବାରେ। ଆଉ ସ୍ନେହା ତାର ଖାଇବ ଏକା ଏକା କ'ଣ। ମୁଁ ତାର ସିଟି ବଜାଉଛି।
ମୁଁ ସବୁ ଜାଗା ପାଣି ରଖିଦେବି। ବେଷ୍ଟ ଦୋକାନ ଅଛି।
ରାତିରେ ଖାଲି ଆଳୁ କ'ଣ ଗୋଟେ କରିଦେବି ପଖାଳ ଖାଇବା ପାଇଁ। ଆମେ ତ ଆଉ ଖାଇବୁନି, ଆମେ ତ ଆଉ ଖାଇବୁନି, ସେ ବୋଉ ଦେବେ ଖାଇବା, ତାଙ୍କର ପାଇଁ କ'ଣ ଟିକେ କରିବି। ସ୍ନେହା ଖାଇଲେ ଖାଇବୁ ନା ତାଡ଼ୁ ବସ।
ମୁଁ ଗୋଟେ ଛୁରୀଟା ଆଣିଛି, ହାତରେ ବସେଇ ଦେବି। ମୁଁ ଗୋଟେ ଛୁରୀଟା ଆଣିଛି, ହାତରେ ବସେଇ ଦେବି। ମୁଁ ଗୋଟେ ଛୁରୀଟା ଆଣିଛି, ହାତରେ ବସେଇ ଦେବି। ହେଲା।
କେମିତି ଛୁରୀ ଦେଖ, ମ୍ୟାଜିକ୍ ଛୁରୀ।
ହାତରେ ବସେଇ ଦେବି ଛୁରୀ। ଖାଇବ ତ ସବୁ ଖାଇବି। ଆଙ୍ଗୁଠି ବସେଇ ଦେବି। ଆଙ୍ଗୁଠି ପୁଆ।
ଗୋଟେ ପିଆଜି ଖାଇବି।
ମାମା, ପିଆଜ ଭଲ ଲାଗେ ନା ନାଚି।
ପୁରା ଗରମା ଗରମ ଅଛି।
ସବୁଠୁ ବେଷ୍ଟ ଦୋକାନ ପାଇଛି, ରାମତଳ ବେଷ୍ଟ ଦୋକାନ ପାଇଛି। ଦୋକାନ ଆସିଲେ କଣ କରିବ?
ସ୍ନେହା ତାର ଖାଉଛି, ମୁଁ କହିଲି ଗୋଟେ ଖାଇଦେବି। Good night. ଆମେ ଏବେ ଖାଇ ପିଇକି ଆସି ଶୋଇଗଲୁଣି। ଆମେ ସନ୍ଧ୍ୟାବେଳେ ସ୍ନେହା ଏ ଯେଉଁ ରୁଦ୍ର ଆଣିଥିଲା ଜଳଖିଆ ତ ଖାଇଥିଲୁ, ଆଉ ଖାଇବାକୁ ଇଚ୍ଛା ହେଲାନି, ମୁଁ ଖାଇଲିନି। ଆଉ ଏମାନେ କାଲି ସ୍କୁଲ ଯିବେ ବୋଲି ମୁଁ ଗୋଟେ ଖୁଆଇଦେଲି ବାଧ୍ୟ କରିକି।
କାଲି ସ୍କୁଲ ଯିବି।
କହୁନୁ, ଗୁଡ୍ ନାଇଟ୍ କରିଦେ।
ଗୁଡ୍ ନାଇଟ୍, କାଲି ସ୍କୁଲ ଯିବି ମୁଁ।
ହାତ ହଲେଇକି ଟାଟା କରିଦେ। ଇଏ ହେଉଛି ମେଣ୍ଟାଲଟା, ତାର ଟିକେ ମୁଣ୍ଡ ଦୋଷ ଅଛି। କିଏ ଝିଅଟାକୁ କିଏ ଝିଅ କରିକି ନବ କୁହନ୍ତୁ? ଯିବୁ କଣ ନା? ତାଙ୍କର ବହୁତ ସାରା ଚକୋଲେଟ୍ ଦେବେ, କୁରକୁରି ଦେବେ, ଆଉ କ'ଣ? କାଇଁ, क्यों नहीं जाना चाहते? बताओ मुझे, क्यों नहीं जाना चाहते?
नहीं जाऊंगा।
क्यों नहीं जाओगे?
मैं नहीं जाऊंगा, मैं नहीं जाऊंगा, नहीं जाऊंगा, नहीं जाऊंगा, नहीं जाऊंगा।
बताओ ना, क्यों नहीं जाओगे?
नहीं जाऊंगा।
इसका मतलब तो बताओ।
नहीं जाऊंगा।
क्यों नहीं?
मैं नहीं छोड़ के जाऊंगा इस घर को।
क्यों ये घर को नहीं छोड़ के जाओगे?
मैंने कहा ना, नहीं छोड़ के जाऊंगा।
ଦେଖ କେତେ ନଟି ହେଉଛି। ତାର ସବୁ ଭଲ, ଟିକେ ପାଠ ଟିକେ ମନ ରହୁନି ଖାଲି। ଆଉ ଟିକେ ମନ ରହିବ କି ନ ରହିବ ମୁଁ ଜାଣିନି, କିନ୍ତୁ କୋସିସ୍ ତ କରୁଛି ତ ଟିକେ ଟିକେ ଏମିତି ମନ ରହୁ ବୋଲି।
କରୋନା ହେଇଗଲା, ନହେଲେ ସେ 2 ବର୍ଷ ପ୍ରାକ୍ଟିସ୍ କରିଦେଇଥିଲେ ତା ଠିକ୍ ହେଇଥାନ୍ତା। ସେ ଆଉ ଘରେ ଆଉ ମା ପାଖରେ, ମୋ ପାଖରେ ଟୋଟାଲ୍ ପଢ଼ିଲାନି। ଆଉ ମନ ମାନେ ମନା ବଟୁଆ ହେଇକି କିଛି ପଢ଼ାପଢ଼ି କିଛି କଲାନି। ଆଉ ମୋତେ ବି ଏକୁଟିଆ ଆଡ଼େ କାମଧନ୍ଦା କରିକିନା ତାକୁ ପଢ଼େଇବାକୁ ଟିକେ ସମୟ ହେଲାନି, ଯେହେତୁ ସିଏ ଆଉ ପଢ଼ି ପାରିଲାନି, ଟିକେ ତା ଦାୟିତ୍ୱ ଟିକେ ନେଇପାରିଲିନି। ସ୍ନେହାଟା କାହିଁକିନା ଯେତେବେଳେ ଛୋଟଟା, ସେ ଛୋଟଟା ବେଳୁ ତା ମାମୁଁ ଘରେ ରହିଗଲା ଆଉ ତା ମାଉସୀ ଫାଉସୀ ସବୁ ପଢ଼େଇ ଦେଲା। ଆଉ ସିଏ ଧରି ଯାଇଥିଲା ପାଠ ନା, ଆଉ ଇଏ ଆଉ ଧରି ପାରୁନି ପାଠ ଜମା। ଆଉ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ରେ କହୁଛି ମୋ ମାମା ଆକୁ ପଢ଼େଇନି ମାନେ ମୁଁ ପଢ଼ିବିନି। ଏବେ ଟିକେ ଟିକେ ମନ କରିକିରି ପାଠ ପଢ଼ିଲେ, ନୁହେଁ ସୁମନ? ଟିକେ ଲେଖିଦେଉଛି ସବୁ, ଟିକେ ଚିହ୍ନି ପାରୁନି, ଅକ୍ଷର ନାଁ କହିପାରୁନି, ଏଇ ଗୋଟେ ପ୍ରୋବ୍ଲେମ୍ ତାର। ଆଉ ନହେଲେ ସବୁ ଲେଖିଦେଉଛି, ଯାହା କହିଲେ ହିନ୍ଦୀ ଅ ଆ ଠାରୁ ଆରମ୍ଭ କରି ଆଉ ଓଡ଼ିଆ ଅ ଆ, ABCD ଏଗୁଡ଼ା ସବୁ କହିଲେ ଲେଖିଦେଉଛି। ହେଲେ ତାକୁ ଏଇଟା କ'ଣ ଏଇଟା ଚିହ୍ନି ପାରୁନି, ଏମିତି ପାଠଟା ସେ ଜାଣିପାରୁନି। ନହେଲେ ଆଉ ସବୁ ତାର ଠିକ୍ ଠାକ୍ ଅଛି। ଅନ୍ଧାର ହେଉଛି। ସ୍ନେହା ତ 2 ଦିନ ହେଲାଣି ଟିଭି ଦେଖିନଥିଲା ବୋଲି ଏବେ ଯାଇକି ରାତିରେ ଟିଭି ଦେଖୁଛି। 9ଟା ବାଜିଲାଣି, 9ଟା 15 ହେଲାଣି, ଟିଭି ଦେଖୁଛି। ମୁଁ କହିଲି ବେଳେ ବେଳେ ଶୋଇଯିବୁ, କାଲି ସ୍କୁଲ ଯିବୁ। ଦିଦି ଗଲେ ଡାକି ଆଣିବୁ। ଟିଭି ବନ୍ଦ କରିଦେବୁ, ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିକି ଆସିବୁ। ତ ମୁଁ ଏବେ ରଖୁଛି, ଶୋଇଯା, ଉଠିବାକୁ ଇଚ୍ଛା ହଉନି।
ଆସିଲେ।
ଲାଇଟ୍ ଫ୍ୟାନ୍ ବନ୍ଦ କଲୁ? ଦେଖ ଜାଗା ତୁ ଯା ସିଆଡ଼େ ସେପଟକୁ। ଆମେ ବି ଯାଉଛୁ, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲୁ। ସ୍ନେହା ବି ଆସିଗଲାଣି, ଶୋଇଲାଣି ସେଠି। ସ୍ନେହା, ସ୍ନେହା, ଗୁଡ୍ ନାଇଟ୍ କହିଦେ।
ଗୁଡ୍ ନାଇଟ୍ सभी को।
ସ୍ନେହା ଶୋଇଗଲେ। ସୁମନ ବି ଏଠି मुस्कुराने की वजह तुम हो, ମୁସ୍କୁରାଉଛି ସୁମନ। ତ ମୁଁ ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ। ଟାଇମ୍ ହେଇନି, କିନ୍ତୁ ମୁଁ ନିଦ ଲାଗୁଛି, ବସି ବସିକି ଇଏ ଲାଗୁଛି, ନିଦ ଲାଗୁଛି। 9ଟା ବାଜିଛି ମାତ୍ର, 9:30। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଯାଇ ବାଏ ବାଏ, ରହୁଛି।